ଯୁବ କଂଗ୍ରେସ ନେତା ତଥା ବ୍ୟବସାୟୀ ଅଙ୍କିତ ସିଙ୍ଘାଇଙ୍କ ଘରେ IT ରେଡ୍। ନୂଆପଡ଼ାରେ ଯେତେବେଳେ ନିର୍ବାଚନ ଶେଷ ଦିନରେ ପହଞ୍ଚିଛି, ଏହା ମଧ୍ୟରେ ବିଭିନ୍ନ ବିରୋଧୀ ଦଳ ନେତାଙ୍କ ଘରେ ମାରାଥନ IT ରେଡ୍ ହେଉଛି। ଯୁବ କଂଗ୍ରେସ ନେତା ତଥା ପ୍ରତିଷ୍ଠିତ ବ୍ୟବସାୟୀ ଅଙ୍କିତ ସିଙ୍ଘାଇଙ୍କ ଘରେ ଆଜି IT ରେଡ୍ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରହିଛି ଅଙ୍କିତଙ୍କର। ଖରିଆର ରୋଡସ୍ଥିତ ବାସଭବନ ଓ ଅଫିସରେ ଆଜି ଚଢ଼ାଉ ହୋଇଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ IT ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯୁବ କଂଗ୍ରେସ ନେତା ବ୍ୟବସାୟୀ ଅଙ୍କିତ ସିଙ୍ଘାଇ ବିଗତ ଦିନମାନଙ୍କରେ କଂଗ୍ରେସ ପାଇଁ ବଡ଼ ବଡ଼ ରାଲିରେ ଏକାଠି ହେବାକୁ ଦେଖିବାକୁ ମିଳିଥିଲା ତଥା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ସେ ପହଞ୍ଚିଥିଲେ। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ସମ୍ପର୍କ ରହିଥିବାରୁ IT ରେଡ୍ ପରେ ଭକ୍ତ ଦାସ ସିଧାସଳଖ ଅଙ୍କିତଙ୍କ ଘର ନିକଟରେ ପହଞ୍ଚିଥିଲେ। ଖରିଆର ରୋଡସ୍ଥିତ ବାସଭବନ ଏବଂ ଅଫିସରେ ଚଢ଼ାଉ ହୋଇଥିଲେ ମଧ୍ୟ ସେଭଳି କୌଣସି ବଳିଷ୍ଠ ପ୍ରମାଣ ବା ଆୟ ବହିର୍ଭୂତ ସମ୍ପତ୍ତି IT ହାତରେ ଲାଗିନାହିଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେଠାରୁ ଚାଲିଯାଇଥିବା ସୂଚନା ମିଳିଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେତେବେଳେ IT ରେଡ୍ ହେବା ସହିତ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ରାଜନୈତିକ ଆଶାକୁ ଚରିତାର୍ଥ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି IT ରେଡ୍ ହେଉଥିବା କଥା ସର୍ବସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।